ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କାନ୍ଧରେ ବୋହି ଅତି ସୁନ୍ଦର ଭାବରେ ପୁରୀରେ ଗଜାନନଙ୍କ ବିସର୍ଜନ କରାଯାଉଛି। ପୁରୀ ସହରରେ ଏବେ ବି ପୁରୁଣା ପରମ୍ପରା ଚାଲିଛି। ଆମ ନ୍ୟୁଜ୍ ଚ୍ୟାନେଲ ପ୍ରତିନିଧି ରାତି 10:30ଟାରେ ସିଂହଦ୍ୱାର ସାମ୍ନାରେ କୌଣସି କାରଣରୁ ଫେରୁଥିବା ସମୟରେ ଏଭଳି ରୋମାଞ୍ଚକ ବିସର୍ଜନ ଦେଖିଥିଲେ। ସମ୍ବଲପୁର ବାଜା ସଂଘକୁ ଘଣ୍ଟର ତାଳେ ତାଳେ ବାସିଲି ସାହିର ଯୁବକମାନେ ଦୋଳ କାନ୍ଧେଇବା ପରି ମହାପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତିକୁ ମେଢ଼ରେ ସଜାଇ ଅତି ସୁନ୍ଦର ଭାବରେ ସିଂହଦ୍ୱାର ଆଗରେ କାନ୍ଧେଇ କାନ୍ଧେଇ ଶ୍ରୀ ଗଣେଶଙ୍କୁ, ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରାଇ ବାଲି ସାହି ହୋଇ ସମୁଦ୍ରରେ ବିସର୍ଜନ ପାଇଁ ନେଇଥିଲେ। ଆପଣ ଏଠାରେ ଚିନ୍ତା କରନ୍ତୁ, ବିନା ମଦପାନରେ ବାଜା ବଜାଇ, ଘଣ୍ଟ ବଜାଇ, ହରିବୋଲ ପକାଇ ବିନା ଦ୍ୱିଧାରେ ବର୍ତ୍ତମାନ ସମାଜର ଯୁବକମାନେ କାନ୍ଧରେ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ଶ୍ରୀ ଗଜାନନଙ୍କୁ ନେଇ ବିସର୍ଜନ କରିଥିବାରୁ ଏହି ବିସର୍ଜନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏ କୁକୁର, କୁକୁର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।